ଶ୍ୱଶୁର ଘରେ ଜ୍ୱାଇଁର ସନ୍ଦେହଜନକ ମୃତ୍ୟୁକୁ ନେଇ ରାସ୍ତା ରୋକ କଲେ ପରିବାର ଲୋକେ। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଧାମନଗରରେ। ଧାମନଗର ଥାନାରେ ଏତଲା ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି ଏବଂ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛି। ଧାମନଗର ଥାନା କରଦା ପଞ୍ଚାୟତ ଅନ୍ତର୍ଗତ ସୃଜାନ ସିଂପୁରର ନୀଳମଣି ବେହେରା 12 ବର୍ଷ ପୂର୍ବରୁ ଭଗବାନପୁର ପଞ୍ଚାୟତ ଅନ୍ତର୍ଗତ ଇଛଦା ସାହୁ ସାହିର ରବୀନ୍ଦ୍ର ସାହୁଙ୍କ ଝିଅ ମମତା ରାଣୀଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ପୂର୍ବରୁ ବାରମ୍ବାର ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗି ରହୁଥିଲା। ଗତକାଲି ରାତି ପ୍ରାୟ 8ଟା ବେଳେ ରଜ ପାଇଁ ନୀଳମଣି ଶ୍ୱଶୁର ଘରକୁ ବୁଲିବାକୁ ଆସିଥିଲେ। ଶନିବାର ଶ୍ୱଶୁର ଘରେ ଥିବା ଗୁହାଳ ଘରେ ନୀଳମଣିଙ୍କ ମୃତଦେହ ଦେଖିବାକୁ ମିଳିଥିଲା। ନୀଳମଣିଙ୍କୁ ଶ୍ୱଶୁର ଘର ଲୋକେ ମାରିଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ନୀଳମଣିଙ୍କ ପରିବାର ଲୋକେ ମୁଖ୍ୟ ରାସ୍ତାରେ ମୃତଦେହକୁ ରଖି ରାସ୍ତାରୋକ କରିଥିବା ଦେଖିବାକୁ ମିଳିଛି।
ଇଲେକ୍ସନ ପୂର୍ବରୁ, ଇଲେକ୍ସନ ଆଗ ଦିନ ସେ ଘରକୁ ଆସିଲା। କାମ କରୁଥିଲା ଯେଉଁଠି, ବାଙ୍ଗାଲୋର କରୁଥିଲା କି ନେପାଳ କରୁଥିଲା, କେଉଁଠି ଆସିଲା। ଆସିଲା ପରେ ଭୋଟ ଫୋଟ ଦେଇକି ଏମିତି ମଝିରେ ଆସିଥିଲା। ତାପରେ କାଲି ରଜରେ ବୋଧେ ଆସିଛି ତା ଘରକୁ, ଏଠିକି ଶ୍ୱଶୁର ଘରକୁ। ରାତି 8ଟା ବେଳେ ଧାମ ଥିଲା ଆମ ଗାଁ ପିଲାଙ୍କ କତିରେ, ସେଠି ଚା ଫା ଖାଇକି ତାପରେ ସେ ଏଠିକି ଆସିଛି। ଏଠି ଆସି ପହଞ୍ଚି ତାପରେ ଏଠୁ ଆଜି ସକାଳ 6:30ରେ ଏଠୁ ତାଙ୍କ ଶାଶୁ ଯିଏ ହେବ ସିଏ କଲ୍ କଲେ ତାଙ୍କ ପୁଅର ମା କତିକି। ତେଣୁ ଆମର ଯାହା ଅନୁଭୂତି ବା ଦେଖିଲା ପରେ ଏକାକୁ ଡେଡ୍ ବଡ଼ିକି ଆମେ ହୃଦୟଙ୍ଗମ କରୁଛୁ, ନିଶ୍ଚିତ ଭାବେ ତାକୁ ମର୍ଡର କରାଯାଇଛି।
ମତେ ନେଇ ଜାଣିଲ କୋଉ ମନ୍ଦିରରେ ବୁଲେଇ ଦେଇକି ମତେ ମୁନିଆମ କରିବ, ମୁଁ କରିଦେମି। ମୁଁ ବା ଜାଣିନୁ ଆମେ।
ତମ ଘରକୁ ଆସିକି ଜଣେ ରସି ଦେବ? ଆପଣ ଜାଣିପାରିବେ?
ଆମ ଘରକୁ ଆସିନାହିଁ ସେ।
ସେଟା ଯୋଉ ଦେଲା, ରସି ଦେଲା, କୋଉଠି ଦେଲା?
ସେଇ ଘରେ ଭାଇ, ଗୁହାଳ ଘରେ।
ସେଟା ସେ ଘରଟା ଆପଣଙ୍କର ନୁହେଁ କି?
ଆପଣ ମୁଁ ରାତିରେ ଆମେ କାହିଁ ଗୁହାଳକୁ ଯିମୁ? ମୁଁ ଜାଣିଛି ନା ବାବା, ସତ କଥା କହୁଛି, ମୁଁ ଜାଣିନାହିଁ କିଛି କଥା। ମୁଁ ସକାଳୁ ଦେଖିନି। ମୁଁ ଧୂଳି ବୁଳି କାହିଁ ଜାଣିବି ଯେ ଜମିଦାର ଏମିତି ହେଇଛି? ମୁଁ କେମିତି କହିମି? ମୁଁ କହିମି ତମ ମିଛ କଥା ଗୁଡାକ।
ଧାମନଗରରୁ ସନ୍ତୋଷ ମହାପାତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। SST developers ନେଇ ଆସିଛି ଅକ୍ଷତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।